Ranjit Tutorial always with you.
Hello everyone, welcome to your YouTube channel Ranjit Tutorial. Today we are going to discuss about the new chapter, digestive system. ଆଜି ଆମେ କ'ଣ ପଢ଼ିବା? Digestive system. Digestive ସିଷ୍ଟମରେ କ'ଣ ପଢ଼ିବା ନା, ଆମେ ଖାଦ୍ୟ ଖାଉଛୁ କ'ଣ ପାଇଁ? ଆମେ ଖାଦ୍ୟ ଖାଉଛୁ ଏନର୍ଜି ପାଇବା ପାଇଁ। ଆମେ ଖାଦ୍ୟରେ କ'ଣ ଖାଉଛୁ ନା, ଆମେ ଖାଦ୍ୟରେ ସବୁ କମ୍ପ୍ଲେକ୍ସ ଫୁଡ ଖାଉଛୁ, ବଡ଼ ବଡ଼ ପାର୍ଟିକଲ ଖାଉଛୁ, ମାନେ ରୁଟି, ଭାତ, ଫଳମୂଳ, ଏଗୁଡ଼ା ଗୋଟେ ଗୋଟେ କ'ଣ? ବଡ଼ ବଡ଼ ପାର୍ଟିକଲ, କମ୍ପ୍ଲେକ୍ସ ଫୁଡ। ଆଉ କମ୍ପ୍ଲେକ୍ସ ଫୁଡ ଆମ ବଡି କନଜ୍ୟୁମ କରିପାରେ ନାହିଁ। ଆମ ବଡି କ'ଣ କନଜ୍ୟୁମ କରେ? ଇଜି ଫୁଡକୁ କନଜ୍ୟୁମ କରେ। ତ ଆମେ ତ ଖାଉଛୁ କମ୍ପ୍ଲେକ୍ସ ଫୁଡ। କାର୍ବୋହାଇଡ୍ରେଟ୍ ଗୋଟେ କ'ଣ? Complex food. Complex ଫୁଡକୁ ଆମ ବଡି କନଜ୍ୟୁମ କରିପାରେ ନାହିଁ, ତେଣୁ କାର୍ବୋହାଇଡ୍ରେଟକୁ ଇଜି ଫୁଡରେ କନଭର୍ଟ କରିବା ପାଇଁ ପଡ଼ିବ। ଆଉ କାର୍ବୋହାଇଡ୍ରେଟର ଇଜି ଫୁଡ କିଏ? କାର୍ବୋହାଇଡ୍ରେଟର ଇଜି ଫୁଡ ହେଲା ଗ୍ଲୁକୋଜ। ଗ୍ଲୁକୋଜକୁ ଆମ ବଡି କନଜ୍ୟୁମ କରେ ଆଉ ଏନର୍ଜି ମଧ୍ୟ ପାଏ। ପ୍ରୋଟିନ। ପ୍ରୋଟିନ ଗୋଟେ କ'ଣ? ପ୍ରୋଟିନ ମଧ୍ୟ ଗୋଟେ କମ୍ପ୍ଲେକ୍ସ ଫୁଡ। ୟା ପ୍ରୋଟିନର ଇଜି ଫୁଡ କିଏ? ପ୍ରୋଟିନର ଇଜି ଫୁଡ ହେଉଛି ପେପ୍ଟନ ବା ପେପ୍ଟାଇଡ୍ସ ମଧ୍ୟ କୁହାଯାଏ। ପେପ୍ଟନର ଆହୁରି ଅଧିକ ଇଜି ଫୁଡ କିଏ? Amino acid. ତାପରେ ଆସିଲା ଫ୍ୟାଟ। ଫ୍ୟାଟ ଗୋଟେ କ'ଣ? Complex food. ଫ୍ୟାଟର ଇଜି ଫୁଡ କିଏ? ଫ୍ୟାଟର ଇଜି ଫୁଡ ହେଉଛି ଫ୍ୟାଟି ଏସିଡ। ଫ୍ୟାଟି ଏସିଡର ଆହୁରି ଅଧିକ ଇଜି ଫୁଡ କିଏ? ଗ୍ଲିସେରଲ। ତ କମ୍ପ୍ଲେକ୍ସ ଫୁଡରୁ ଇଜି ଫୁଡରେ କନଭର୍ଟ ହେବାଟାକୁ କ'ଣ କୁହାଯାଏ? ଡାଇଜେସନ କୁହାଯାଏ। ତ କମ୍ପ୍ଲେକ୍ସ ଫୁଡକୁ ଇଜି ଫୁଡରେ କନଭର୍ଟ କରୁଛି କିଏ? କମ୍ପ୍ଲେକ୍ସ ଫୁଡକୁ ଇଜି ଫୁଡରେ କନଭର୍ଟ ଏନଜାଇମ୍ କରୁଛି। ତ ଏନଜାଇମ୍ ତିଆରି କରୁଛି କିଏ? ଏନଜାଇମ୍ ତିଆରି କରୁଛି କିଏ? ଆମେ ଏଣ୍ଡୋକ୍ରାଇନ୍ ସିଷ୍ଟମରେ ପଢିଥିଲେ, ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ କ'ଣ ତିଆରି କରେ? ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଜୁସ୍ ଆଉ ଏନଜାଇମ୍ ତିଆରି କରେ। ତାହେଲେ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ କ'ଣ ତିଆରି କରୁଛି? ଜୁସ୍ ଆଉ ଏନଜାଇମ୍। ଆଉ ଏନଜାଇମ୍ର କାମ କ'ଣ? ଏନଜାଇମ୍ର କାମ ହେଉଛି ବଡ଼ ବଡ଼ ପାର୍ଟିକଲକୁ ସାନ ପାର୍ଟିକଲରେ କନଭର୍ଟ କରିବା, କମ୍ପ୍ଲେକ୍ସ ଫୁଡକୁ ଇଜି ଫୁଡରେ କନଭର୍ଟ କରିବା। ଆଉ କମ୍ପ୍ଲେକ୍ସ ଫୁଡରୁ ଇଜି ଫୁଡରେ କନଭର୍ଟ ହବାଟାକୁ କ'ଣ କୁହାଯାଏ? ଡାଇଜେସନ କୁହାଯାଏ। ତାମାନେ ଡାଇଜେଷ୍ଟିଭ ସିଷ୍ଟମ ଆମର ଦିଟା ପ୍ରୋସେସରେ କମ୍ପ୍ଲିଟ ହେଉଛି। କ'ଣ କ'ଣ? ଏପଟେ ହେଲା ଏଲିମେଣ୍ଟାରୀ କେନାଲ, ଏପଟେ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ଏଲିମେଣ୍ଟାରୀ କେନାଲ ମାନେ କ'ଣ ନା, ଟୋଟାଲ ପାଇପ୍ ଯାହା ମଧ୍ୟ ଦେଇ ଖାଦ୍ୟ ଯାଏ, ତାକୁ କ'ଣ କୁହାଯାଏ? ଏଲିମେଣ୍ଟାରୀ କେନାଲ କୁହାଯାଏ। ଆମେ ଖାଦ୍ୟ ଖାଉଛୁ କୋଉଠୁ? ଫାଷ୍ଟ ଆମେ ଖାଉଛୁ ମାଉଥରେ। ମାଉଥରୁ ଯାଉଛି କୋଉଠିକୁ? ମାଉଥରୁ ଫୁଡ ପାଇପକୁ ଯାଉଛି। ଆଉ ଫୁଡ ପାଇପକୁ ସାଇନ୍ସ ଲାଙ୍ଗୁଏଜରେ କ'ଣ କୁହାଯାଏ? ଓଇସୋଫେଗସ୍ କୁହାଯାଏ। ମାଉଥରୁ କୋଉଠିକୁ ଆସିଲା? ଫୁଡ ପାଇପକୁ ଆସିଲା। ଫୁଡ ପାଇପରୁ କୋଉଠିକୁ ଆସିଲା? ପେଟକୁ ଆସିଲା। ପେଟକୁ ସାଇନ୍ସ ଲାଙ୍ଗୁଏଜରେ କ'ଣ କୁହାଯାଏ? ଷ୍ଟମାକ କୁହାଯାଏ। ଷ୍ଟମାକରୁ ଯାଉଛି କୋଉଠିକୁ? ସ୍ମଲ୍ ଇଣ୍ଟେଷ୍ଟାଇନକୁ ଯାଉଛି। ସ୍ମଲ୍ ଇଣ୍ଟେଷ୍ଟାଇନରୁ ଲାର୍ଜ ଇଣ୍ଟେଷ୍ଟାଇନ। ଏଠି ସବୁ ୱେଷ୍ଟ ଫୁଡ ତିଆରି ହେଉଛି। ତାପରେ ଏନସ୍ ଦେଇକି ଆମେ ରିମୁଭ୍ କରିଦେଉଛୁ। ତ ମାଉଥରୁ ଏନସ୍ ପର୍ଯ୍ୟନ୍ତ ଲମ୍ବିଥିବା ଟୋଟାଲ ପାଇପ୍ କୁ କ'ଣ କୁହାଯାଏ? ଏଲିମେଣ୍ଟାରୀ କେନାଲ କୁହାଯାଏ। ଆଉ ଏ ଏଲିମେଣ୍ଟାରୀ କେନାଲର ଲମ୍ବ କେତେ? ତା ଲେନ୍ଥ ହେଉଛି 9 ମିଟର, 9 ମିଟର ବା 33 ଫିଟ୍। ଏପଟେ କ'ଣ ପଢିବା? ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ କ'ଣ ରିଲିଜ କରେ? ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଜୁସ୍ ବା ଏନଜାଇମ୍ ରିଲିଜ କରେ। ଏନଜାଇମ୍ର କାମ କ'ଣ? ଏନଜାଇମ୍ର କାମ ବଡ଼ ପାର୍ଟିକଲକୁ ସାନ ପାର୍ଟିକଲରେ କନଭର୍ଟ କରିବା। ଆଉ ବଡ଼ ପାର୍ଟିକଲରୁ ସାନ ପାର୍ଟିକଲରେ କନଭର୍ଟ ହେବାଟାକୁ କ'ଣ କୁହାଯାଏ? ଡାଇଜେସନ କୁହାଯାଏ। ତ ଫାଷ୍ଟ ଆମେ ଖାଦ୍ୟ ଖାଉଛୁ କୋଉଠି? ମାଉଥରେ। ମାଉଥରେ ଆମର କୋଉ ଗ୍ଲାଣ୍ଡ ଅଛି? ପଢିଥିଲେ ଏଣ୍ଡୋକ୍ରାଇନ୍ ସିଷ୍ଟମରେ, ମାଉଥରେ ଆମର ସାଲିଭାରି ଗ୍ଲାଣ୍ଡ ଅଛି। ସାଲିଭାରି ଗ୍ଲାଣ୍ଡ କ'ଣ? ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ସାଲିଭାରି ଗ୍ଲାଣ୍ଡ କ'ଣ ରିଲିଜ କରେ? ସାଲିଭା ରିଲିଜ କରେ। ସାଲିଭାରେ କ'ଣ ଅଛି? ସାଲିଭାରେ 99% ୱାଟର ଅଛି ଆଉ 1% ଏନଜାଇମ୍ ଅଛି। ଏନଜାଇମ୍ର କାମ କ'ଣ? ଏନଜାଇମ୍ର କାମ ହେଉଛି ବଡ଼ ପାର୍ଟିକଲକୁ ସାନ ପାର୍ଟିକଲରେ କନଭର୍ଟ କରିବା, କମ୍ପ୍ଲେକ୍ସ ଫୁଡକୁ ଇଜି ଫୁଡରେ କନଭର୍ଟ କରିବା। ତା ମାନେ ମାଉଥରେ ହିଁ ଆମର ଫାଷ୍ଟ ପ୍ରଥମ ଡାଇଜେସନ କୋଉଠି ହେଉଛି? ପ୍ରଥମ ଡାଇଜେସନ ମାଉଥରୁ ଷ୍ଟାର୍ଟ ହେଉଛି। ମାଉଥରୁ ଡାଇଜେସନ ଷ୍ଟାର୍ଟ ହେଉଛି। ତାପରେ ମାଉଥରୁ ଖାଦ୍ୟ ଯାଉଛି କୋଉଠିକୁ? ଫୁଡ ପାଇପକୁ ଯାଉଛି। ଫୁଡ ପାଇପକୁ ସାଇନ୍ସ ଲାଙ୍ଗୁଏଜରେ କ'ଣ କୁହାଯାଏ? ଓଇସୋଫେଗସ୍ କୁହାଯାଏ। ଓଇସୋଫେଗସ୍ ବା ଫୁଡ ପାଇପରେ କୌଣସି ଗ୍ଲାଣ୍ଡ ନାହିଁ। ତା ମାନେ ଫୁଡ ପାଇପରେ ଡାଇଜେସନ ହୁଏ ନାହିଁ। ଫୁଡ ପାଇପରୁ ଯାଉଛି କୋଉଠିକୁ ଖାଦ୍ୟ? ପେଟକୁ ଆସୁଛି, ଷ୍ଟମାକକୁ ଆସୁଛି। ଷ୍ଟମାକରେ କୋଉ ଗ୍ଲାଣ୍ଡ ଅଛି? ଷ୍ଟମାକରେ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଅଛି। ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଗୋଟେ କ'ଣ? ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ କ'ଣ ରିଲିଜ କରେ ନା, ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଗ୍ୟାଷ୍ଟ୍ରିକ୍ ଜୁସ୍ ରିଲିଜ କରେ। ଗ୍ୟାଷ୍ଟ୍ରିକ୍ ଜୁସ୍ରେ କ'ଣ ଅଛି ନା ଗ୍ୟାଷ୍ଟ୍ରିକ୍ ଜୁସ୍ରେ ଆମର HCl ଅଛି, ୱାଟର ଅଛି ଆଉ ଏନଜାଇମ୍ ଅଛି। ଏନଜାଇମ୍ର କାମ କ'ଣ? ଏନଜାଇମ୍ର କାମ ହେଉଛି କମ୍ପ୍ଲେକ୍ସ ଫୁଡକୁ ଇଜି ଫୁଡରେ କନଭର୍ଟ କରିବା। ତାମାନେ ଷ୍ଟମାକରେ ବି ଖାଦ୍ୟ ଡାଇଜେସନ ହେଉଛି। ତାପରେ ଆସିଲା କ'ଣ? Small intestine. Small ଇଣ୍ଟେଷ୍ଟାଇନରେ କ'ଣ ଅଛି? କୋଉ ଗ୍ଲାଣ୍ଡ ଅଛି? ସ୍ମଲ୍ ଇଣ୍ଟେଷ୍ଟାଇନରେ ଲିଭର ଗ୍ଲାଣ୍ଡ ଅଛି ଆଉ ପାନକ୍ରିଆଜ ଗ୍ଲାଣ୍ଡ ଅଛି। ଲିଭର ଗ୍ଲାଣ୍ଡ କ'ଣ ରିଲିଜ କରେ? Liver gland bile juice release କରେ। ପାନକ୍ରିଆଜ ଗ୍ଲାଣ୍ଡ କ'ଣ ରିଲିଜ କରେ? Pancreas gland pancreatic juice release କରେ। ଏମାନେ କ'ଣ କରନ୍ତି? ବଡ଼ ପାର୍ଟିକଲକୁ ସାନ ପାର୍ଟିକଲରେ କନଭର୍ଟ କରନ୍ତି। ତା ମାନେ ସ୍ମଲ୍ ଇଣ୍ଟେଷ୍ଟାଇନରେ ବି ଡାଇଜେସନ ହୁଏ। ଟୋଟାଲ ଡାଇଜେସନ ସ୍ମଲ୍ ଇଣ୍ଟେଷ୍ଟାଇନରେ କମ୍ପ୍ଲିଟଲି ଡାଇଜେସନ ହେଇଯାଏ। ତାପରେ ଯାଏ କ'ଣ? ଲାର୍ଜ ଇଣ୍ଟେଷ୍ଟାଇନକୁ। ଲାର୍ଜ ଇଣ୍ଟେଷ୍ଟାଇନରୁ ଏନସ୍ ଦ୍ୱାରା ଆମେ ରିମୁଭ୍ କରିଥାଉ। ତାହେଲେ ଆମେ ଡାଇଜେଷ୍ଟିଭ ସିଷ୍ଟମରେ କ'ଣ ପଢ଼ିବା? ଡାଇଜେଷ୍ଟିଭ ସିଷ୍ଟମରେ ଗୋଟେ ଗୋଟେ କରି ମାଉଥ ପଢ଼ିବା, ଫୁଡ ପାଇପ୍ ପଢ଼ିବା, ଷ୍ଟମାକ୍ ପଢ଼ିବା, ସ୍ମଲ୍ ଇଣ୍ଟେଷ୍ଟାଇନ୍ ପଢ଼ିବା, ଲାର୍ଜ ଇଣ୍ଟେଷ୍ଟାଇନ୍ ପଢ଼ିଲା ପରେ ଯାଇକି ଆମ ଡାଇଜେଷ୍ଟିଭ ସିଷ୍ଟମ କମ୍ପ୍ଲିଟ୍ ହେବ। ତ ପ୍ରଥମେ ଆମେ କ'ଣ ପଢ଼ିବା? ମାଉଥ ପଢ଼ିବା। ମାଉଥକୁ ସାଇନ୍ସ ଲାଙ୍ଗୁଏଜରେ କ'ଣ କୁହାଯାଏ? ମାଉଥ କେଭିଟି କୁହାଯାଏ। ଆଉ କ'ଣ କୁହାଯାଏ? ବକାଲ କେଭିଟି କୁହାଯାଏ। ଆଉ ମଧ୍ୟ ଓରାଲ କେଭିଟି ମଧ୍ୟ କୁହାଯାଏ। ତାହେଲେ କ୍ୱେଶ୍ଚନ ଏମିତି ଆସିପାରେ, ଏମାନଙ୍କ ମଧ୍ୟରୁ ମାଉଥ କାହାକୁ କୁହାଯାଏ? Mouth cavity, buccal cavity, oral cavity, ଏଗୁଡ଼ା ସବୁ ଅପସନରେ ଥିବ। ତ ମାଉଥକୁ କ'ଣ କୁହାଯାଏ? ମାଉଥ କେଭିଟି, ବକାଲ କେଭିଟି ଆଉ ଓରାଲ କେଭିଟି ମଧ୍ୟ କୁହାଯାଏ। ତାହେଲେ ମାଉଥରେ ଦିଟା ଅର୍ଗାନ ଅଛି। କ'ଣ କ'ଣ ନା ମାଉଥରେ ଦିଟା ଅର୍ଗାନ, ଗୋଟେ ହେଲା ଟିଥ୍ ଆଉ ଗୋଟେ ଟଙ୍ଗ। ଟିଥ୍ ଆଉ ଟଙ୍ଗ ଡିଟେଲ୍ସରେ ପଢିଲା ପରେ ଯାଇକି ମାଉଥ ଆମର କମ୍ପ୍ଲିଟ୍ ହବ। ତ ପ୍ରଥମେ ଆମେ କ'ଣ ପଢିବା? ଟିଥ୍ ପଢିବା। ଟିଥ୍କୁ ଷ୍ଟଡି କରିବାଟାକୁ କ'ଣ କୁହାଯାଏ? ଟିଥ୍ ବିଷୟରେ ଷ୍ଟଡି କରିବାଟାକୁ କ'ଣ କୁହାଯାଏ? ଟିଥ୍ ବିଷୟରେ ଷ୍ଟଡି କରିବାଟାକୁ ଓଡେଣ୍ଟୋଲୋଜି କୁହାଯାଏ। ତ ଟିଥ୍ ସ୍ପେଶାଲିଷ୍ଟ ଡକ୍ଟରକୁ କ'ଣ କୁହାଯାଏ? ଡେଣ୍ଟିଷ୍ଟ କୁହାଯାଏ। ତ ଟିଥ୍ର କ୍ୟାରେକ୍ଟର କ'ଣ? ଟିଥ୍ର କ୍ୟାରେକ୍ଟର ହେଉଛି ଦିଟା କ୍ୟାରେକ୍ଟର ଅଛି। ଗୋଟେ କ୍ୟାରେକ୍ଟର ହେଲା ଡାଇଫାଇଡଣ୍ଟ। ଡାଇଫାଇଡଣ୍ଟ ମାନେ କ'ଣ ନା ଡାଇଫାଇଡଣ୍ଟ ମାନେ ଆମ ଜୀବନରେ ଦୁଇଥର ଦାନ୍ତ ଆସେ, ତାକୁ କ'ଣ କୁହାଯାଏ? ଡାଇଫାଇଡଣ୍ଟ କୁହାଯାଏ। ପ୍ରଥମ କ'ଣ? ପ୍ରଥମ ମିଲ୍କ ଟିଥ୍ ଆସେ। ମିଲ୍କ ଟିଥ୍ କେତେଟା ଆସେ? 20ଟି ଆସେ। ତାପରେ କ'ଣ ଆସେ? Permanent teeth. Permanent teeth କେତେଟା ଆସେ? 32, 32ଟା ଆସେ। ତ ଜୀବନରେ ଆମକୁ ଆମ ଜୀବନରେ କେତେ ଥର ଦାନ୍ତ ଆସେ? ଦୁଇଥର ଦାନ୍ତ ଆସେ। ମିଲ୍କ ଟିଥ୍କୁ କ'ଣ କୁହାଯାଏ? ଟେମ୍ପୋରାରୀ ଟିଥ୍ ମଧ୍ୟ କୁହାଯାଏ। ସେକେଣ୍ଡ କ୍ୟାରେକ୍ଟର କ'ଣ? ସେକେଣ୍ଡ କ୍ୟାରେକ୍ଟର ହେଉଛି ହେଟେରୋଡଣ୍ଟ। ହେଟେରୋଡଣ୍ଟ ମାନେ ଆମ ଦାନ୍ତ ଅଲଗା ଅଲଗା ପ୍ରକାର ଦାନ୍ତ ଅଛି। ଅଲଗା ଅଲଗା ପ୍ରକାର ଦାନ୍ତକୁ କ'ଣ କୁହାଯାଏ? ହେଟେରୋଡଣ୍ଟ କୁହାଯାଏ। ତାହେଲେ ଆମେ କ'ଣ ପଢିବା? ଟାଇପ୍ସ ଅଫ୍ ଟିଥ୍। ଆମର କେତେ ପ୍ରକାରର ଦାନ୍ତ ଅଛି? ଆମ ମେନଲି ଆମର ଚାରି ପ୍ରକାର ଦାନ୍ତ ଅଛି। କ'ଣ କ'ଣ? ଫାର୍ଷ୍ଟ ହେଲା incisor, second canine, third premolar, fourth ହେଲା ମୋଲାର। ଇନସିଜରର କାମ କ'ଣ? ଇନସିଜର ଦାନ୍ତ କେତେଟା ଅଛି? ଆଠଟା ଅଛି। ତ ଇନସିଜରର କାମ କ'ଣ? ଇନସିଜର କାମ ହେଉଛି କଟିଂ ଅଫ୍ ଫୁଡ। ଆମେ ଯେଉଁ ସବୁ ଫୁଡ ଖାଉଛୁ, ସେ ଫୁଡକୁ କ'ଣ କରେ? କଟିଂ କରେ। କଟିଂ କିଏ କରେ? ଇନସିଜର କରେ। ତ ଇନସିଜର ଦାନ୍ତ କୋଉଠି ଅଛି? ଏଇଟା ଆମ ପାଟି ଉପର ପାର୍ଟଟାକୁ କ'ଣ କୁହାଯାଏ? ଉପର ପାର୍ଟଟାକୁ ମେକ୍ଜିଲାରୀ ଜ କୁହାଯାଏ। ଆଉ ତଳ ପାର୍ଟଟାକୁ କ'ଣ କୁହାଯାଏ? ତଳ ପାର୍ଟକୁ କୁହାଯାଏ ମେଣ୍ଡିବୁଲ ଜ କୁହାଯାଏ। ତ ମେକ୍ଜିଲାରୀ ଜର ଡାଇରେକ୍ଟ ଫ୍ରଣ୍ଟରେ ଉପରେ ଏକ, ଦୁଇ, ତିନି, ଚାରିଟା ଅଛି ଆଉ ତଳେ ଚାରିଟା, ଚାରି ଚାରି ଆଠଟା। ଆଠଟା କ'ଣ? ଇନସାଇଜର। ଇନସିଜରକୁ କ'ଣ କୁହାଯାଏ? ସ୍ମାଇଲି ଟିଥ୍ ମଧ୍ୟ କୁହାଯାଏ। ସ୍ମାଇଲି ଟିଥ୍ ଏଇଥିପାଇଁ କୁହାଯାଏ ଯେ ଆମେ ସ୍ମାଇଲ କରିଲେ ଉପରେ ଯୋଉ ଚାରିଟା ଆଉ ତଳେ ଯୋଉ ଚାରିଟା ଦାନ୍ତ ଦେଖାଯାଏ, ସେଇ ଚାରି ଚାରି ଆଠଟା ଦାନ୍ତକୁ କ'ଣ କୁହାଯାଏ? ଇନସିଜର କୁହାଯାଏ। ଆଉ ସେ ଇନସିଜର କାମ କ'ଣ? ଇନସିଜର କାମ ହେଉଛି କଟିଂ ଅଫ୍ ଫୁଡ, ଫୁଡକୁ କଟିଂ କରେ। ତାପରେ ଆସିଲା କ'ଣ? କେନାଇନ୍। କେନାଇନ୍ କେତେଟା ଅଛି? କେନାଇନ୍ ଦାନ୍ତ ଚାରିଟା ଅଛି। କେନାଇନ୍ର କାମ କ'ଣ? କେନାଇନ୍ର କାମ ହେଉଛି ଟିୟରିଂ ଆଣ୍ଡ ବାଇଟିଂ। ଟିୟରିଂ ଆଉ ବାଇଟିଂ କରେ। ତ କେନାଇନ୍ ଅଛି କୋଉଠି ନା ଉପରେ ଯେଉଁ ଚାରିଟା ସ୍ମାଇଲି ଟିଥରୁ ବାଁ ସାଇଡରେ ଗୋଟେ, ଡାହାଣ ସାଇଡରେ ଗୋଟେ, ଆଉ ତଳ ସ୍ମାଇଲି ଟିଥରୁ ବାଁ ସାଇଡରେ ଗୋଟେ, ଡାହାଣ ସାଇଡରେ ଗୋଟେ। ତଳେ ଦିଟା, ଉପରେ ଦିଟା, ଦିଟା ଦିଟା କେତେଟା? ଚାରିଟା। ଚାରିଟା କ'ଣ? କେନାଇନ୍। କେନାଇନ୍ର କାମ କ'ଣ? ଟିୟରିଂ ଆଣ୍ଡ ବାଇଟିଂ। ତାପରେ ଆସିଲା ଆମର ପ୍ରି ମୋଲାର। ପ୍ରି ମୋଲାର କେତେଟା ଅଛି? ଆଠଟା ଅଛି। ଆଠଟାରୁ ଉପରେ ଚାରିଟା, ତଳେ ଚାରିଟା। ଏଠି ଯୋଉ କେନାଇନ୍ ଥିଲା, କେନାଇନ୍ର ବାଁ ସାଇଡରେ ଦିଟା, କେନାଇନ୍ର ବାଁ ସାଇଡ ରାଇଟ ସାଇଡରେ ଦିଟା, ଦିଟା ଦିଟା ଚାରିଟା, ତଳେ ଚାରିଟା, ଆଠଟା।
ତାହେଲେ ପ୍ରିମୋଲାର କେତେଟା ଅଛି? ଆଠଟା ଅଛି। ପ୍ରିମୋଲାରର କାମ କ'ଣ? ପ୍ରିମୋଲାରର କାମ ହେଉଛି ଗ୍ରାଇଣ୍ଡିଙ୍ଗ ଅଫ୍ ଫୁଡ। ଆମ ଫୁଡକୁ କ'ଣ କରେ? ଗ୍ରାଇଣ୍ଡିଙ୍ଗ କରେ। ତାପରେ ଆସିଲା ମୋଲାର। ମୋଲାର କେତେଟା ଅଛି? ମୋଲାର 12ଟା ଅଛି। 12ଟା କୋଉଠି ଅଛି? ପୁରା କଳ ଦାନ୍ତ ଗୁଡ଼ା ପୁରା ସାଇଡରେ ଅଛି। ଉପରେ ଛଅଟା, ତଳେ ଛଅଟା, ଛଅଟା ଛଅଟା, 12ଟା। ତ ମୋଲାରର କାମ କ'ଣ? ମୋଲାରର କାମ ହେଉଛି ଗ୍ରାଇଣ୍ଡିଙ୍ଗ ଆଣ୍ଡ ମିକ୍ସିଂ। ଆମେ ଯେତେ ସବୁ ଖାଦ୍ୟ ଖାଇଥିବା, ସବୁ ଖାଦ୍ୟକୁ ଗ୍ରାଇଣ୍ଡିଙ୍ଗ କରିବ ଆଉ ମିକ୍ସିଂ କରିବ। ଟୋଟାଲ ଆମର ଦାନ୍ତ କେତେଟା ହେଲା? 8, 4, 8, 12, କେତେ ଟୋଟାଲ? 32ଟା। 32ଟା ମଧ୍ୟରୁ କାହା ପାଖରେ 28 ଥିବ, କାହା ପାଖରେ 30 ଥିବ, କାହା ପାଖରେ 32 ଥିବ। ତ ଏମିତି କାହିଁକି ହୁଏ ନା, ଆମ ମୋଲାର ଦାନ୍ତ କେତେଟା ଅଛି? 12ଟା ଅଛି। 12ଟାରୁ ଚାରିଟା କ'ଣ, ଚାରିଟା ଦାନ୍ତକୁ କ'ଣ କୁହାଯାଏ? ଚାରିଟା ଦାନ୍ତକୁ ଜ୍ଞାନ ଦାନ୍ତ କୁହାଯାଏ, ୱିସଡମ୍ ଟିଥ୍ କୁହାଯାଏ। ଆଉ ଏ ଜ୍ଞାନ ଦାନ୍ତ 22 ବା 23 ବର୍ଷ ପରେ ଏ ଜ୍ଞାନ ଦାନ୍ତ ଆସେ। ତ ଏଇ ୱିସଡମ୍ ଟିଥ୍ ବା ଜ୍ଞାନ ଦାନ୍ତକୁ ସାଇନ୍ସ ଲାଙ୍ଗୁଏଜରେ କ'ଣ କୁହାଯାଏ? ସାଇନ୍ସ ଲାଙ୍ଗୁଏଜରେ ଭେଷ୍ଟିଜିଆଲ ଅର୍ଗାନ କୁହାଯାଏ। ଭେଷ୍ଟିଜିଆଲ ଅର୍ଗାନ ମାନେ କ'ଣ ନା, ଆମ ଶରୀର ମଧ୍ୟରେ ଥାଇ ମଧ୍ୟ କୌଣସି କାମକୁ ନୁହଁ, ସେଇ ଅର୍ଗାନକୁ ଭେଷ୍ଟିଜିଆଲ ଅର୍ଗାନ କୁହାଯାଏ। ଆମ ବଡିରେ ଥିବ ଅତ ତାର କୌଣସି କାମ ନଥିବ, ଆମ ବଡିରେ ଥାଇ ମଧ୍ୟ କୌଣସି କାମ କରୁନଥିବ, କୌଣସି କାମ ନ କରୁଥିବ, ତାକୁ କ'ଣ କୁହାଯାଏ? ଭେଷ୍ଟିଜିଆଲ ଅର୍ଗାନ କୁହାଯାଏ। Five vestigial organ found in human body. ଆମ ବଡିରେ ପାଞ୍ଚଟା ଭେଷ୍ଟିଜିଆଲ ଅର୍ଗାନ ଅଛି। କ'ଣ କ'ଣ? ଫାର୍ଷ୍ଟ ହେଲା ୱିସଡମ୍ ଟିଥ୍, ଜ୍ଞାନ ଦାନ୍ତ, ଆମ ଶରୀରରେ ଥାଇ ମଧ୍ୟ କୌଣସି କାମକୁ ନୁହଁ। ନେକ୍ସଟ ଆପେଣ୍ଡିକ୍ସ। ଥାର୍ଡ ହେଲା ବଡି ହେୟାର, ବଡି ହେୟାରର ବି କୌଣସି କାମ ନୁହେଁ। ଇୟର ମସଲ୍ସ, ଇୟର ମସଲର ବି କୌଣସି କାମ ନୁହେଁ। ଟେଲ୍ ବୋନ୍, ଟେଲ୍ ବୋନ୍ର ବି କୌଣସି କାମ ନୁହେଁ। ଏମାନେ ସମସ୍ତେ ଆମ ବଡିରେ ଥାଇ ମଧ୍ୟ କୌଣସି କାମକୁ ନୁହେଁ। ସେଇଥିପାଇଁ ଏମାନଙ୍କୁ କ'ଣ କୁହାଯାଏ? ଭେଷ୍ଟିଜିଆଲ ଅର୍ଗାନ କୁହାଯାଏ। ନେକ୍ସଟ ହେଲା ଟେମ୍ପୋରାରୀ ଟିଥ୍। ଟେମ୍ପୋରାରୀ ଟିଥ୍ 20ଟା। 20ଟାରୁ ଇନସିଜର କେତେଟା, ପ୍ରିମୋଲାର କେତେଟା, ମୋଲାର କେତେଟା ଆଉ କେନାଇନ୍ କେତେଟା ନା, 20ଟା ଦାନ୍ତ ମଧ୍ୟରୁ ଇନସିଜର ଆଠଟା, କେନାଇନ୍ ଚାରିଟା, ପ୍ରିମୋଲାର ଆସେନି। ଚାଇଲ୍ଡରେ ପ୍ରିମୋଲାର ଦାନ୍ତ ଆସେନି, ମୋଲାର ଆଠଟା ଆସେ। ତ ସେଇଥିପାଇଁ ଏକ୍ଜାମରେ ବହୁତ ଥର ଆସେ ଯେ ଚାଇଲ୍ଡ ମାନଙ୍କର କେଉଁ ଦାନ୍ତ ଆସେ ନାହିଁ? କେଉଁ ଦାନ୍ତ ଆସେ ନାହିଁ? ପ୍ରିମୋଲାର ଦାନ୍ତ ଆସେ ନାହିଁ। ତ ଏଇଠୁ ପୁଣି ବହୁତ ସାରା ଏକ୍ଜାମରେ ଆସିଛି, ଲାୟନର ଦାନ୍ତ କେତେଟା? ଲାୟନର ଦାନ୍ତ କେତେଟା? 30ଟା ଦାନ୍ତ ଅଛି। କ୍ୟାଟ୍ର ଦାନ୍ତ କେତେଟା? ବିଲେଇର ଦାନ୍ତ କେତେଟା ନା, ବିଲେଇର ଦାନ୍ତ ହେଉଛି 26ରୁ 30ଟା ଅଛି। ରେଟ୍, ମୂଷାର ଦାନ୍ତ କେତେଟା ନା, ମୂଷାର ଦାନ୍ତ 18ଟା। ଡଗ୍ର ଦାନ୍ତ କେତେଟା? ଡଗ୍ର 42ଟା ଦାନ୍ତ ଅଛି। ମସ୍କୁଇଟୋ, ମଶା, ମଶା ପାଖରେ ବି ଦାନ୍ତ ଅଛି। ମସ୍କୁଇଟୋର ଦାନ୍ତ କେତେଟା ମସ୍କୁଇଟୋର ଦାନ୍ତ 47, 47ଟା, ଆମଠାରୁ ବି ଅଧିକ। ତାପରେ ଡଲଫିନର ଦାନ୍ତ କେତେଟା ଅଛି? ଡଲଫିନର ଦାନ୍ତ 250ଟା ଅଛି। ଦାନ୍ତର pH value of teeth, pH value of teeth, ଟିଥର pH କେତେ? ଟିଥର pH ହେଉଛି 5.5। ଆଉ artificial teeth are made from zinc oxide. ବହୁତ ଥର ଏକ୍ଜାମରେ ଆସିଛି, ଆମ ଆର୍ଟିଫିସିଆଲ ଟିଥ୍ କୋଉଥିରୁ ତିଆରି ହୁଏ ନା, ଆର୍ଟିଫିସିଆଲ ଟିଥ୍ ଜିଙ୍କ ଅକ୍ସାଇଡରୁ ତିଆରି ହୁଏ। ଆର୍ଟିଫିସିଆଲ ମାନେ କ'ଣ? କୃତ୍ରିମ ଦ୍ୱାରା ତିଆରି ହେଇଥିବ, ମାନେ ପ୍ରାକୃତିରୁ ନୁହେଁ, ମନୁଷ୍ୟ ଦ୍ୱାରା ତିଆରି ହେଇଥିବ, ତାକୁ ଆମେ କ'ଣ କହିବା? ଆର୍ଟିଫିସିଆଲ କହିବା। ତ ଆର୍ଟିଫିସିଆଲ ଟିଥ୍ କୋଉଥିରୁ ତିଆରି? ଆର୍ଟିଫିସିଆଲ ଟିଥ୍ ଜିଙ୍କ ଅକ୍ସାଇଡରୁ ତିଆରି। ନେକ୍ସଟ ଆମେ କ'ଣ ପଢିବା? ଟଙ୍ଗ ପଢିବା। Tongue is a muscular organ. Muscular organ କାହାକୁ କୁହାଯାଏ ନା, ଯିଏ କେବଳ ମସଲ୍ସରେ ତିଆରି, ମାଂସରେ ତିଆରି, ତାକୁ କ'ଣ କୁହାଯାଏ? ମସ୍କୁଲାର ଅର୍ଗାନ କୁହାଯାଏ। ଆଉ tongue, hyoid bone hold the tongue. ଆମ ହାୟଡ ବୋନ୍, ଆମ ବେକରେ ଗୋଟେ କ'ଣ ଅଛି? ହାୟଡ ବୋନ୍ ଅଛି। ସେ ହାୟଡ ବୋନ୍ ଆମ ଟଙ୍ଗ, ଜିଭଟାକୁ କ'ଣ ଧରିକି ରଖିଛି। ଆଉ ସେ ଯଦି କୌଣସି କାରଣବଶତଃ ଯଦି ହାୟଡ ବୋନ୍ ଭାଙ୍ଗିଗଲା, ତାହେଲେ କ'ଣ ଆମ ଜିଭ ବାହାରକୁ ପଳେଇ ଆସିବ, ନହେଲେ ଭିତରକୁ ପଶିଯିବ। ତାହେଲେ ଟଙ୍ଗକୁ, ଆମ ଜିଭକୁ କିଏ ଧରିଛି? ହାୟଡ ବୋନ୍ ଧରିଛି। Tongue is a sensory organ. Sensory organ ମାନେ କ'ଣ? ଯିଏ ଆମକୁ ସେନ୍ସ ଦିଏ, ତାକୁ ଆମେ କ'ଣ କହୁ? ସେନ୍ସରି ଅର୍ଗାନ କହୁ। ସେନ୍ସରି, ଆମ ଟଙ୍ଗ ଆମକୁ କୋଉ ସେନ୍ସ ଦିଏ? ଆମକୁ ଟେଷ୍ଟର ସେନ୍ସ ଦିଏ। ତ ଏଇଟା ଆମ ଜିଭରୁ ଏଇ ଜିଭର କ'ଣ କ'ଣ ଏଗୁଡ଼ା ସବୁ ଟେଷ୍ଟିଂ ବଡ୍ ଲାଗିଛି। ଟେଷ୍ଟିଂ ବଡ୍ର କାମ କ'ଣ ନା ବ୍ରେନ୍କୁ ସିଗ୍ନାଲ ଦିଏ ଯେ ଆମେ କୋଉ ଟାଇପ୍ର ଜିନିଷ ଖାଇଲୁ। ତ ଏଇଠି ଆମର କ'ଣ ସୁଇଟ୍, ଆମେ ଯୋଉ ଖାଦ୍ୟ ଖାଇଥିବା, ଏଇଠିକୁ ଏଇ ଜିଭର ଏଇ ପାର୍ଟକୁ ଆସିଲେ କ'ଣ ଲାଗିବ? ଏଇ ପାର୍ଟକୁ ଆସିଲେ ମିଠା ଲାଗିବ। ଆଉ ଏଇ ପାର୍ଟକୁ ଗଲେ କ'ଣ ହବ? ସଲ୍ଟି ଲାଗିବ, ଲୁଣିଆ ଲାଗିବ। କ'ଣ ପାଇଁ ନା ଏଇଠି ଥିବା ଟେଷ୍ଟିଂ ବଡ୍ ସେ କ'ଣ କରିବ? ବ୍ରେନ୍କୁ ସିଗ୍ନାଲ ଦେବ। ବ୍ରେନ୍କୁ ସିଗ୍ନାଲ ଦେଲା ପରେ ବ୍ରେନ୍ ବୁଝିଯିବ ଯେ ନା, ଆମେ ଏଇ ଟାଇପ୍ର ଖାଦ୍ୟ ଖାଇଛୁ। ଆଉ ଏଇ ଯଦି ଯେଉଁ ଖାଦ୍ୟ ଆମେ ଖାଇଥିବା, ଏଇଠି ପହଞ୍ଚିଲେ କ'ଣ ହବ? ଏଠି ହେଲା ଖଟା ଲାଗେ। ଆଉ ଏଠି ଏଇ ପାର୍ଟରେ କ'ଣ ଲାଗେ? ଏଇ ଜିଭର ଏଇ ପାର୍ଟରେ ବିଟର, କଷା ଲାଗେ। ଆଉ ଏଇ ପାର୍ଟରେ ଅନିଅନ, ଗାର୍ଲିକ, ଜିଞ୍ଜର, ଅଦା, ରସୁଣ, ପିଆଜର ଟେଷ୍ଟ ଦିଏ। ତ ମେନଲି ଆମ ବଡିରେ ପାଞ୍ଚଟା ସେନ୍ସରି ଅର୍ଗାନ ଅଛି। ପାଞ୍ଚଟା ସେନ୍ସରି ଅର୍ଗାନ କିଏ କିଏ ନା ଗୋଟେ ହେଲା ଟଙ୍ଗ। ଟଙ୍ଗ କ'ଣ? ଟେଷ୍ଟର ସେନ୍ସ ଦିଏ। ଇୟର ଶୁଣିବା ପାଇଁ ସେନ୍ସ ଦିଏ। ଆଇ, ଆଖି ଦେଖିବାର ସେନ୍ସ ଦିଏ। ସ୍କିନ୍ କ'ଣ? ଟଚ୍ କରିବାର ସେନ୍ସ ଦିଏ। ନୋଜ୍ କ'ଣ? ସ୍ମେଲର ସେନ୍ସ ଦିଏ। ତାହେଲେ ଆମ ବଡିରେ ପାଞ୍ଚଟା ସେନ୍ସରି ଅର୍ଗାନ ଅଛି। ଏଇଠାରୁ ବହୁତ ଥର ଏକ୍ଜାମରେ ଆସିଛି, which is the sensory organ ଆଉ which is the muscular organ, ବହୁତ ଥର ଏକ୍ଜାମରେ ଆସିଛି। ତ ଆଜି ପାଇଁ ଏତିକି ଥାଉ। କାଲି ଆମେ କ'ଣ ପଢିବା? ମାଉଥରେ ଆମର କୋଉ ଗ୍ଲାଣ୍ଡ ଅଛି? ସାଲିଭାରି ଗ୍ଲାଣ୍ଡ। ସାଲିଭାରି ଗ୍ଲାଣ୍ଡରୁ କାଲି ଆମେ ପଢିବା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣ ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଏ ଭିଡ଼ିଓଟିର PDF ଏବଂ ପୂର୍ବ କ୍ଲାସ୍ ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆପଣ ସେଠି ଯାଇ PDF download କରିପାରିବେ ଏବଂ ପୂର୍ବ କ୍ଲାସ୍ ମଧ୍ୟ ଦେଖିପାରିବେ। Thank you for watching this video.